ଯିବେ, ଆଲବମ ହବ, ଛନ୍ଦ ହବ, କିନ୍ତୁ ଆଲବମ ଲମ୍ବା ନୁହଁ, ଛୋଟ ଆଲବମ ଏବଂ ଛନ୍ଦ ଚମ୍ପୁ ହବ। ଭାଗବତ ପରେ ଆଧାର କରି
ହଉ।
ପ୍ରଶ୍ନ ମୀମାଂସା।
ଆଜ୍ଞା।
ମୀମାଂସା କରିବେ।
ହଁ।
ମୀମାଂସା।
ଇଏ ତତେ ଟିକେ ଦେଖି।
ଆରମ୍ଭ ସାରଙ୍କ କଥା ଅନୁଯାୟୀ ଅତିଥି ଆଗମନ ଦେଖି ଉଠିବ ଆସନ ଉପେକ୍ଷି। ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବା ଚରଣ। ଏ ଅତିଥି ଯା ଘରୁ ବାହୁଡ଼େ, ସେ ପ୍ରାଣୀ ମୁଖେ ପଡ଼େ। ଏ ଅତିଥି ଯା ଘରୁ ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଗୃହରେ ମୋହର ଅତିଥି ଆଗତ, ଦେଖି କରି ମାତା, ଦେଖି କରି ମାତା ମୋର। ଏ ଯାଅରେ ଯମୁନା ମାରିଆଣ, ଆଜି ଅତିଥି ଚର୍ଚ୍ଚାର ପାଇଁ ଉତ୍ତମ ବହି। ତେଣୁ ଆଜ ପାର ପରେ ନାହିଁ ଫେର ଗୋପ।
ଆଉ କେତେ ଥରେ ଡାକିବୁ ରେ ଧୀବର? ବଧିର ହେଲା କି କର୍ମ, ବଧିର ହେଲା କି କର୍ମ? ଆଉ କେତେ ଥରେ ଡାକିବୁ ରେ ଧୀବର? ଆଉ କେତେ ତୋତେ ଡାକିବୁ ରେ ଧୀବର?
କେ ମୁଇଁ ପରଦେଶୀ ନୁହଁ।
କୈବର୍ତ୍ତ ଘରେ ଅତିଥି ଅଛନ୍ତି, ମାଙ୍କ ନିର୍ଦ୍ଦେଶରେ ସେ ଅତିଥି ସତ୍କାର କରିବ ଯମୁନାରୁ ମୀନ ଆଣିବା ପାଇଁ। ମା କହିଛି ପୁଅରେ ମା ଯମୁନାରୁ ମୀନ ଆଣିଲେ ଅତିଥି ସତ୍କାର ହବ, କିନ୍ତୁ ଏ ପର୍ଯ୍ୟନ୍ତ ଯମୁନାରେ ମୀନ ନାହିଁ।
ନାହିଁ।
ହଉ, ଗୋପୀମାନେ କହିଲେ ଅତିଥି ଜାଘରୁ ବାହୁଡ଼େ। ସେ କହିଲେ ମୋ ଘରେ ଅତିଥି, ତମେ ଅତିଥିକି ତ୍ୟାଗ କରିବ। ସେ ଅତିଥି ସେବା ପାଇଁ କର୍ମ ବା ଜୀବିକା ହଉଛି ମୁଖ୍ୟ।
ଆଜ୍ଞା।
ତେଣୁ କର୍ମକୁ କରିବା ଆଗୁ ପଣ୍ଡିତ ଜନକ ବିଚାର। ହଉ, ଆପଣମାନେ ସେ ପରିପ୍ରେକ୍ଷୀ ଗଲେ ନାହିଁ, ତେଣୁ ଆପଣମାନେ ଏଠାରୁ ମଞ୍ଚରେ ବିଶ୍ରାମ କରନ୍ତୁ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।